ହୋଲିରେ ଚାରିଆଡ଼େ ରଙ୍ଗମୟ ପରିବେଶ। ପରିବାର, ବନ୍ଧୁ, ପ୍ରିୟଜନଙ୍କୁ ନେଇ ରଙ୍ଗ ଖେଳରେ ମସଗୁଲ। ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ଭୁଲି ପରସ୍ପରକୁ ଅବିର ଲଗାଇ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହେଉଛି ରଙ୍ଗର ପର୍ବ ହୋଲି। କୋଣାର୍କରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମିଳିମିଶି ହୋଲି ଖେଳି ଦେଲେ ଭାଇଚାରାର ନିଦର୍ଶନ। ଦୃଷ୍ଟିବାଧିତ ଦିବ୍ୟାଙ୍ଗ ବି ଫଗୁ ଓ ଅବିରରେ ହେଲେ ବିଭୋର। ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ଚଳଚଞ୍ଚଳ ମାଙ୍କ ପୀଠ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ। ପାକିସ୍ତାନରେ ପୁଣି ହମଲା। ଏୟାର ଷ୍ଟେସନରେ ଘନ ଘନ ଗୁଳି ମାଡ଼ ସହ ବୋମା ମାଡ଼। ଆକ୍ରମଣ କରିଥିବା ବାଲୋଚିସ୍ତାନ ଲିବରେସନ ଆର୍ମିର ଦାବି। ସପ୍ତାହକ ଭିତରେ ଟର୍ବାଟ ଏୟାର ଷ୍ଟେସନର ଦ୍ୱିତୀୟ ଥର ଆକ୍ରମଣ। ଦିନରେ ଖରା, ରାତିରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। କେଉଁଠି ବଜ୍ରପାତ ତ କେଉଁଠି କୁଆପଥର ମାଡ଼। ସୁବର୍ଣ୍ଣପୁର ବିନିକାରେ ଉଜୁଡ଼ିଲା ଧାନ ଫସଲ ଓ ପରିବା ଚାଷ। ସେପଟେ ଗଞ୍ଜାମର ବଡ଼ଗଡ଼ରେ ବଜ୍ରାଘାତରେ ଗଲା 30ରୁ ଅଧିକ ଛେଳିଙ୍କ ଜୀବନ। ପୁଣି ବୌଦ୍ଧରୁ ଜବତ ହେଲା ଗଞ୍ଜେଇ। ଏଥର ପେଞ୍ଜାବାଲି ଗାଁ ଜଙ୍ଗଲରୁ ଜବତ ହେଲା 1 ଟନ୍ରୁ ଅଧିକ ଗଞ୍ଜେଇ। ଅନ୍ୟ କେଉଁଆଡ଼େ ଚାଲାଣ ପାଇଁ ଯିବା ପୂର୍ବରୁ ଧରିଲା ପୋଲିସ। କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇର ଲିଙ୍କ କରୁଛି ପୋଲିସ।